Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯେ ରାସ୍ତା ନିର୍ମାଣ ନେଇ ଆସିବ ସ୍ୱତନ୍ତ୍ର ନୀତି, ବିନା ଅନୁମତିରେ ରାସ୍ତା ଖୋଳିଲେ ଜୋରିମାନା। ତେବେ ଗମନାଗମନର ସୁଦୃଢ଼ ଏବଂ ନିର୍ମାଣଜନିତ ପ୍ରତିବନ୍ଧକକୁ ଦୂର କରି ରାଜ୍ୟରେ ରାସ୍ତା ନିର୍ମାଣ ନେଇ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏବେ ରାସ୍ତା ନିର୍ମାଣ ପାଇଁ ଆସିବ ନୂଆ ନିୟମ ବୋଲି ସ୍ୱତନ୍ତ୍ର ନୀତି ବୋଲି ସୂଚନା ରହୁଛି। ହେଉଛି ଜଗା ଜମି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର, ବେଆଇନ ଭାବେ ବିକ୍ରି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ବିକ୍ରି ହୋଇଥିବା ଜଗନ୍ନାଥଙ୍କର ଜମିକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପୁରୀ ବାସେଲି ସାହି ଥାନା ମାଟିତୋଟା ମୌଜାରେ 64 ଏକର 88 ଡିସିମିଲ ଜମି ବିକ୍ରି ହୋଇଥିଲା। ଏହାକୁ ଜବରଦଖଲ ଦର୍ଶାଇ ଆଇନକୁ ମାଡ଼ିଚାପି ଏହି ତେବେ ଜମିକୁ କିଛି ନିସ୍ୱାର୍ଥ ବ୍ୟକ୍ତିଙ୍କୁ ଟେକି ଦେଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଲି ସାହି ଥାନାରେ ଏତଲା ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଆସନ୍ତା 20 ଓ 22ରୁ ବରଗଡ଼ ଏବଂ ସମ୍ବଲପୁରରେ ଧାନ ସଂଗ୍ରହ କାର୍ଯ୍ୟ ବନ୍ଦ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ କାଲି ଲୋକସେବା ଭବନରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ବ୍ୟବସ୍ଥା ନେଇ ମନ୍ତ୍ରୀ ଓ ସଚିବ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ତେବେ ଧାନ ସଂଗ୍ରହ ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ନଭେମ୍ବର 18ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆଗକୁ 2 ଦିନିଆ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ତେବେ ଆଜି ସୋମବାର ଦିନ ଅଭିଯୋଗ ଶୁଣାଣି କାର୍ଯ୍ୟ ବନ୍ଦ ରହିବ। ସେହିପରି ଆସନ୍ତା 18 ତାରିଖ, 25 ତାରିଖ 2 ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହି 2 ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣି ତେବେ ଶୁଣାଣି କରିବେ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, 15 ଟଙ୍କା ଶସ୍ତା ହୋଇଗଲା ଟମାଟୋ, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଟମାଟୋର ମୂଲ୍ୟକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସରକାର କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ତେବେ ହାରାହାରି ଟମାଟୋର ମୂଲ୍ୟରେ 22 ପ୍ରତିଶତରୁ ଅଧିକ ହ୍ରାସ ଘଟିଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ଇଣ୍ଡିଆନ୍ ରେଲୱେରେ ପୁଣି ନିଯୁକ୍ତି, ଲେବର 1ରୁ ଲେବର 5 ପର୍ଯ୍ୟନ୍ତ ପଦ ପୂରଣ ପାଇଁ ଆବେଦନ ଆରମ୍ଭ। ଇଣ୍ଡିଆନ୍ ରେଲୱେ ପକ୍ଷରୁ ପୁଣି ଆସିଅଛି ଏକ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ଲେବର 1 ଠାରୁ ଆରମ୍ଭ କରି ଲେବର 5 ପର୍ଯ୍ୟନ୍ତ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ସ୍ପଷ୍ଟ କୋର୍ଟରେ ନିଯୁକ୍ତି ଦିଆଯିବ। ନଭେମ୍ବର 15ରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 14ରେ ତାହା ସମାପ୍ତ ହେବ। ସମାପ୍ତ ତେବେ ସମସ୍ତ ପ୍ରାର୍ଥୀ 500 ଟଙ୍କାରେ ଆବେଦନ ଫି ଜମା କରି ତେବେ ଟ୍ରାଏଲ୍ ପରେ ପ୍ରାର୍ଥୀଙ୍କ ଆକାଉଣ୍ଟରେ 400 ଟଙ୍କା ରିଫଣ୍ଡ କରିଦିଆଯିବ ବୋଲି ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ପୋଲିସ ଚାକିରି ସୁଯୋଗ, ଆଇଟିବିପିଏଫ୍ରେ ଚାଲିଛି ଆବେଦନ। Indo Tibetan Border Police Force ITBPF sub inspector, ମୁଖ୍ୟ କନେଷ୍ଟବଳ ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ପ୍ରକାଶ ପାଇଅଛି ବିଜ୍ଞପ୍ତି। ତେବେ କାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ରହିଛି ଡିସେମ୍ବର 14 ତାରିଖ ରହିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ recruitment.itbppolice.nic.inରେ ଆବେଦନ କରିପାରିବେ। ଦ୍ୱିତୀୟଟି ହେଉଛି, ମିଳିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 33ଟି ବର୍ଗରେ ଦିଆଯାଉଛି ପୁରସ୍କାର। ମିଳିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 3 ବର୍ଷ ଅର୍ଥାତ୍ 2020, 21, 22 ପାଇଁ ମିଳିଛି ଚଳଚ୍ଚିତ୍ର ପୁରସ୍କାର। 33ଟି ବର୍ଗରେ ଦିଆଯାଇଛି ପୁରସ୍କାର। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ତେବେ ଚଳିତ ବର୍ଷ ତେବେ ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ସମ୍ମାନ।
ତେବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କା, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ 2 ଲକ୍ଷ ଟଙ୍କା ଦିଆଯାଇଥିବା କାଲି ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ହାସ୍ୟ ଅଭିନେତା ତେବେ ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ନାମ ଘୋଷଣା କଲେ ଓଡ଼ିଆ ଭାଷା ସାହିତ୍ୟ ଓ ସାଂସ୍କୃତିକ ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାରେ ବି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ତେବେ ଉପରିସ୍ଥିତ ଅଧିକାରୀଙ୍କୁ ଜଣାଇବା କହି ଦାୟିତ୍ୱ ତେବେ ଖସାଇ ଦେଲେ ତେବେ ଉପଜିଲ୍ଲାପାଳ। ବିଭିନ୍ନ ପରୀକ୍ଷାରେ ଅନିୟମିତତାକୁ ନେଇ ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିଥିବା ବେଳେ ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାରେ ତେବେ ସମାନ ଅଭିଯୋଗ, ତେବେ ଟେନସନ ବଢ଼ିଛି। ଏହି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ ହୃଷିକେଶ ଦାସ। ପରୀକ୍ଷା ହଲରେ ପ୍ରଶ୍ନପତ୍ର ମିଳିବା ବେଳେ ସିଲ୍ କଟାଯାଇଥିବା ଦେଖିବା ପାଇଁ ପାଇଥିଲେ ତେବେ ହୃଷିକେଶ। ଦ୍ୱିତୀୟଟି ହେଉଛି, ଫେରିବ ସାହାରା ଟଙ୍କା, ନିବେଶକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସାହାରା ଇଣ୍ଡିଆରେ ନିବେଶ କରୁଥିବା ନିବେଶକମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରୁଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ସାହାରାର ଦୁଇ ପର୍ଯ୍ୟାୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏବେ ମିଳିବା ପାଇଁ ଯାଉଛି ସାହାରା। ଯାହା ପୂର୍ବରୁ 10,000 ଟଙ୍କା ମିଳୁଥିଲା, ଏବେ 50,000 ଟଙ୍କା ମିଳିବ ବୋଲି ପ୍ରଥମ ଫେଜ୍ରେ ସୂଚନା ଆସୁଅଛି। ଏଥିପାଇଁ ଲିଷ୍ଟ ଜାରି କରାଯାଇଛି, ଆପଣମାନେ ଦେଖିପାରିବେ। ଦ୍ୱିତୀୟଟି ହେଉଛି, 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ସବୁ ହିତାଧିକାରୀ, ମହିଳା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ମୋଡ଼ରେ କରିବା ପାଇଁ କୁହାଯାଇଛି। ଯେଉଁମାନଙ୍କର ଡେବିଟ୍ ମୋଡ଼ରେ ବ୍ୟାଙ୍କ ଖାତା ରହିଛି, ସେମାନଙ୍କର ବ୍ୟାଙ୍କ ଆକ୍ଟିଭ ରଖିବା ପାଇଁ କୁହାଯାଇଛି, କାହିଁକିନା ଅନେକ ମହିଳାଙ୍କ କ୍ଷେତ୍ରରେ ବ୍ୟାଙ୍କ ସେମାନଙ୍କର ଆକ୍ଟିଭ ହୋଇନାହିଁ, ଯାହାଫଳରେ ଅନେକ ଦିନ ରହିଥିବାରୁ ସେମାନଙ୍କର ବ୍ୟାଙ୍କ ଖାତାଟି ତେବେ ଆକ୍ଟିଭ ହୋଇନାହିଁ, ଯାହାଫଳରେ ପେଣ୍ଡିଂ ରହୁଛି ବା ସେମାନଙ୍କର ଟଙ୍କାଟି ଆସିପାରୁନାହିଁ ବା ସେମାନଙ୍କର ଏପର୍ଯ୍ୟନ୍ତ KYC ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସକ୍ଷମ ହୋଇପାରୁନାହିଁ। ଏଥିପାଇଁ ଅନେକ ମହିଳାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣଙ୍କର ବ୍ୟାଙ୍କ ହିସାବରେ ଆପଣମାନେ ଏବେ ତୁରନ୍ତ ଚେକ୍ କରି ସେ ବ୍ୟାଙ୍କକୁ ଆପଣମାନେ ଆକ୍ଟିଭ କରିପାରିବେ। ଆଧାର ସହିତ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଡେବିଟ୍ ମୋଡ଼ରେ ଅଛି, ସେହି ବ୍ୟାଙ୍କକୁ ଯାଇ ଆପଣମାନେ ଏସବୁ କାମ କରିବେ। ତେବେ ଆପଣମାନଙ୍କର ତୁରନ୍ତ ଏ ସମସ୍ତ କାମ ଯାଞ୍ଚ କରନ୍ତୁ। 24 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି 5000 ଟଙ୍କା। ତୃତୀୟଟି ହେଉଛି, ନାବାଳକକୁ କିଏ ସଜାଇଲା ଭଗବାନ, ଉଠିଲା ନାନା ପ୍ରଶ୍ନ। ନାବାଳକଟିକୁ ବାବା ଦର୍ଶାଇ ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରେ ତେବେ ଭଣ୍ଡାମି ଅଭିଯୋଗ ମାମଲାରେ ନୂଆ ମୋଡ଼। ଯେଉଁ ନାବାଳକ ପୁଅ ବିଷ୍ଣୁଙ୍କର ଅବତାର କହୁଥିଲା, ଆସାମ ତେବେ ଆଶ୍ରମ ମୁଖ୍ୟ ହେବ ଅନୁଗତ, କାଲି ସାମ୍ନାକୁ ଆସିଅଛି। ଖଣ୍ଡନ କରିଛନ୍ତି ତାଙ୍କ ବାପା, କହିଛନ୍ତି ମୋ ପୁଅ ଠାକୁର ନୁହେଁ। ତେବେ ଖଣ୍ଡଗିରି ତେବେ ବିଷ୍ଣୁଙ୍କର ଧର୍ମ ଆଶ୍ରମରେ ତେବେ ତଥାକଥିତ ନାବାଳକ ବାପା ପ୍ରସଙ୍ଗରେ ବିସ୍ତୃତ ବାସ୍ତବତା କ'ଣ, ଏପରି ସୂଚନା ରହୁଛି। ହେଉଛି, ଲକ୍ଷ୍ମୀ ବସର ମନମାନିକୁ ଚ୍ୟାଲେଞ୍ଜ କରି ଆନ୍ଦୋଳନକୁ ଓହ୍ଲାଇବ ଘରୋଇ ବସ ମାଲିକ ସଂଘ। ତେବେ 20 ତାରିଖ ଠାରୁ ପୁଣି ବସ୍ ଧର୍ମଘଟ ବା ବସ୍ ଟ୍ରକ୍ ଜାମ୍ ରହିବ। ତେବେ ଲକ୍ଷ୍ମୀ ବସ୍ ମନମୁଖୀ ଚଳାଚଳ କରୁଥିବାର ଅଭିଯୋଗ କରି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ, ଯାହାଦ୍ୱାରା ଆସନ୍ତା 20 ତାରିଖରୁ ସମଗ୍ର ଗଞ୍ଜାମ ଜିଲ୍ଲାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ତେବେ ପୁରୁଷୋତ୍ତମପୁର ମା କନେକ୍ଟ ତେବେ କନେସେଙ୍କ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଘରୋଇ ବସ୍ ମାଲିକମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କନକବର୍ଦ୍ଧନ ବସ୍ ମାଲିକ ସଂଘର ସଭାପତିଙ୍କ ଅସନ୍ତୋଷ ତେବେ ସନ୍ତୋଷ କୁମାର ପତି ଅଧ୍ୟକ୍ଷତା କରିଥିଲେ। ଏବେ ସୂଚନା ରହୁଛି କି ବସ୍ ଧର୍ମଘଟ ହେବା ପାଇଁ ପୁଣି ଯାଉଛି 20 ତାରିଖରୁ। ହେଉଛି, ଜଗା ଜମି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର, ବେଆଇନ ଭାବେ ବିକ୍ରି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ବିକ୍ରି ହୋଇଥିବା ଜଗନ୍ନାଥଙ୍କର ଜମିକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପୁରୀ ବାସଲି ସାହି ଥାନା ମାଟିତୋଟା ମୌଜାରେ 64 ଏକର 88 ଡିସିମିଲ ଜମି ବିକ୍ରି ହୋଇଥିଲା। ଏହାକୁ ଜବରଦଖଲ ଦର୍ଶାଇ ଆଇନକୁ ମାଡ଼ିଚାପି ଏହି ତେବେ ଜମିକୁ କିଛି ନିସ୍ୱାର୍ଥ ବ୍ୟକ୍ତିଙ୍କୁ ଟେକି ଦେଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଲି ସାହି ଥାନାରେ ଏତଲା ଦିଆଯାଇଥିବା ସୂଚନା ରହୁଛି। ହେଉଛି ବାୟୁ ପ୍ରଦୂଷଣ ସ୍ଥିତି ସାଂଘାତିକ। 30 ଦିନରେ 19,000 ଲୋକେ ତେବେ ପହଞ୍ଚିଲାଣି ହସ୍ପିଟାଲରେ। ପାକିସ୍ତାନର ଲାହୋରରେ ଲୋକମାନେ ସାଧୁ ତେବେ ଶ୍ୱାସରୁଦ୍ଧ ହେବାରେ ଲାଗିଛନ୍ତି। ଭୟଙ୍କର ପ୍ରଦୂଷଣ ଯୋଗୁଁ ସାଧାରଣ ଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ 30 ଦିନ ମଧ୍ୟରେ 19 ଲକ୍ଷରୁ ଅଧିକ ଲୋକ ତେବେ ଶ୍ୱାସ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାରେ ପହଞ୍ଚିଛନ୍ତି। କେବଳ ଶନିବାର ପାକିସ୍ତାନର ପଞ୍ଜାବ ଦେଶରେ 75,000ରୁ ଅଧିକ ଲୋକ ବିଷାକ୍ତ ଧୂଆଁ ଏବଂ ବାୟୁ ପ୍ରଦୂଷଣ କାରଣରୁ ଶ୍ୱାସକ୍ରିୟାରେ ସମସ୍ୟା ଥିବା ଅଭିଯୋଗ ନେଇ ଡାକ୍ତରଖାନାକୁ ଯାଇଅଛନ୍ତି। ତୃତୀୟଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, 19ତମ କିସ୍ତିର 2000 ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଏହା ସହିତ ଏକ ଲିଷ୍ଟ ଜାରି କରାଯାଇଛି ଯେ ଆପଣଙ୍କୁ ଏଥର ଟଙ୍କା ମିଳିପାରିବ କି ନାହିଁ। ତେବେ ଯେଉଁମାନେ ଟଙ୍କା ପାଇପାରିବେ ନାହିଁ, ସେମାନେ ଏବେ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ରେ ଆପଣମାନଙ୍କର ତ୍ରୁଟି ଥିଲେ ସଂଶୋଧନ କଲେ ଆପଣମାନେ ପୁଣି 19ତମ କିସ୍ତି ଟଙ୍କାର ପୁଣି ଟଙ୍କା ପାଇପାରିବେ। ଯାହା ପୂର୍ବରୁ ଯଦି 18ତମ କିସ୍ତି ଟଙ୍କା ପାଇନାହାନ୍ତି, ଦୁଇଟି କିସ୍ତିର ଏକାଥରକେ 4000 ଟଙ୍କା ପାଇପାରିବେ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ଏବଂ ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ସଂଶୋଧନ କରିବା ପାଇଁ କୁହାଯାଇଅଛି। ଏହି ଟଙ୍କା ଡିସେମ୍ବର ମାସ ଲାଷ୍ଟ ହପ୍ତାରୁ ଜାନୁଆରୀ ମାସ ପ୍ରଥମ ହପ୍ତା ସୁଦ୍ଧା ମିଳିବ। ହେଉଛି ଝିଅଙ୍କୁ ମିଳିବ 70 ଲକ୍ଷ ଟଙ୍କା, ସୁକନ୍ୟା ସମୃଦ୍ଧି ଯୋଜନାରେ 3 ଗୁଣା ରିଟର୍ଣ୍ଣ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏଭଳି ସ୍କିମରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମେଇ ପାରିବେ। ତେବେ ସରକାରଙ୍କର ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କର ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କର ଝିଅ ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭ ସମ୍ପୂର୍ଣ୍ଣ ବୃଦ୍ଧି କରି ଏବେ 8.2 କରାଯାଇଛି। ଏହି ସ୍କିମରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅଙ୍କ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 3 ଗୁଣା ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସ ଧାରା 80C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ 200% ରିଟର୍ଣ୍ଣ, ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଚାକିରିରୁ ବହିଷ୍କୃତ ହେଲେ ଅବକାରୀ ବିଭାଗର ଆଠ କର୍ମଚାରୀ। ଅବକାରୀ ବିଭାଗର ବଡ଼ ପଦକ୍ଷେପ, ଆଠ ଜଣ ଅବକାରୀ କର୍ମଚାରୀ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଅବକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କଲେ ଅବକାରୀ କମିଶନର ନରସିଂହ ଭୋଳ। ବହିଷ୍କୃତ ମଧ୍ୟରେ ତିନି ଜଣ ଏଏଲ୍ଏସ୍ଆଇ ଓ ପାଞ୍ଚ ଜଣ କନେଷ୍ଟବଳ ଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, କ୍ଷୀର ଘୋଟାଲା ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍, ଖର୍ଚ୍ଚ ହେବ ମାତ୍ର 1 ଟଙ୍କା, ଆସୁଅଛି ସ୍ପେଶାଲ କିଟ୍। ମଣିଷର ଜୀବନ ଯାପନ ପ୍ରଣାଳୀରେ କ୍ଷୀରର ମହତ୍ତ୍ୱ ଖୁବ୍ ଅଧିକ ରହୁଛି। ସ୍ୱାସ୍ଥ୍ୟ ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ କ୍ଷୀର। ସକାଳ ଚାର ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ କ୍ଷୀରକୁ ବିଭିନ୍ନ ରୂପେ ଆମେ ଗ୍ରହଣ କରିଥାନ୍ତି। ତେବେ କ୍ଷୀରରେ ଥିବା ପୋଷକ ତନ୍ତ୍ର ଶରୀରରେ ଆବଶ୍ୟକତାକୁ ପୂରଣ କରିଥାଏ। କ୍ଷୀର ଘୋଟାଲା ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍, ଖର୍ଚ୍ଚ ହେବ ମାତ୍ର 1 ଟଙ୍କା ବୋଲି ଏବେ ସ୍ପେଶାଲ କିଟ୍ ଆସୁଅଛି କ୍ଷୀର ପାଇଁ। ପରବର୍ତ୍ତୀ ହେଉଛି, ଆସନ୍ତା 20 ଓ 22ରୁ ବରଗଡ଼ ଏବଂ ସମ୍ବଲପୁରରେ ଧାନ ସଂଗ୍ରହ କାର୍ଯ୍ୟ ବନ୍ଦ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ କାଲି ଲୋକସେବା ଭବନରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ବ୍ୟବସ୍ଥା ନେଇ ମନ୍ତ୍ରୀ ଓ ସଚିବ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ତେବେ ଧାନ ସଂଗ୍ରହ ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, 15 ଟଙ୍କା ଶସ୍ତା ହୋଇଗଲା ଟମାଟୋ, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଟମାଟୋର ମୂଲ୍ୟକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସରକାର କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଏକ ବଡ଼ ହ୍ରାସ ଘଟିଛି।
ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ତେବେ ହାରାହାରି ଟମାଟୋର ମୂଲ୍ୟରେ 22 ପ୍ରତିଶତରୁ ଅଧିକ ହ୍ରାସ ଘଟିଥିବା ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।